ସବୁ ଡାକ୍ତର ଆମକୁ ଆଜି ପର୍ଯ୍ୟନ୍ତ କହିଥିଲେ ଆପଣଙ୍କ ଶରୀରରେ ଇନ୍ସୁଲିନ କ୍ରିଏଟ୍ ହଉନାହିଁ, କିନ୍ତୁ ଆପଣ କହୁଛନ୍ତି ଇନ୍ସୁଲିନ କ୍ରିଏଟ୍ ହଉଛି।
ସଫିସିଏଣ୍ଟ ହଉଛି।
ସଫିସିଏଣ୍ଟ ହଉଛି।
ଏବଂ ସେଇ ଟେଷ୍ଟ ଆପଣ କେହି କରିନଥିଲେ।
ଆଜ୍ଞା, ଡିଫରେନ୍ସ ହଉଛି ଏଇଆ, ଆପଣ ସବୁ ଡାକ୍ତର କହୁଥିଲେ ଆପଣ ଏଇଟା ଖାଆନ୍ତୁନି, ସେଇଟା ଖାଆନ୍ତୁନି, ସେଇଟା ଖାଆନ୍ତୁନି, କିନ୍ତୁ ଆପଣ ଯୋଉ ଖାଦ୍ୟ କହୁଛନ୍ତି ଆପଣ ସବୁ ଖାଏ, ମାନେ ମାଛ, ମାଂସ, ଅଣ୍ଡା ସବୁ ଖାଇପାରିବେ। ଆଉ 5 ଦିନ ଭିତରେ ମୋ ଡାଇବେଟିସ୍ କନଷ୍ଟାଣ୍ଟ ଅଛି।
ଭେରି ଗୁଡ୍, ପୁରା ନର୍ମାଲ ଅଛି ସାର୍।
ନର୍ମାଲ।
ଇଭିନ୍ ଆପଣ ଇନ୍ସୁଲିନ ନଉଥିଲା ଟାଇମରେ ଆପଣଙ୍କର ଯୋଉ ହଉଥିଲା 136 and all this thing like that, but ଏବେ ଦେଖନ୍ତୁ 105।
ବର୍ତ୍ତମାନ ମୁଁ 5 ଦିନ ମାପିଲା ପରେ, ଏଠି ଟେଷ୍ଟ କଲା ପରେ ମୁଁ ଦେଖୁଛି ମୋର ପୁରା କମ୍ପ୍ଲିଟଲି।
ମାନେ ୱିଦାଉଟ୍ ଇନ୍ସୁଲିନ ଅଲସୋ। 24 ବର୍ଷ ଡାଇବେଟିସ୍। ଦେଖନ୍ତୁ, ଆପଣ ପ୍ରଥମେ ଗୋଟେ ମେଡିସିନ ନଉଥିଲେ, ତାପରେ ଦୁଇଟା ମେଡିସିନ ନଉଥିଲେ, ତାପରେ ତିନିଟା ମେଡିସିନ ନେଲେ, ତାପରେ ଆପଣ ନଉଥିଲେ ଇନ୍ସୁଲିନ, ହଁ କି ନାହିଁ?
ଇନ୍ସୁଲିନ, ଆଜ୍ଞା।
ୟା, ଆପଣ ଭାବୁଥିଲେ ମୁଁ ଯଦି ଇନ୍ସୁଲିନ ନେବି ମୋର ତ କିଡନୀ କିଛି ହବନି।
ନା, ମୁଁ ଭାବିଥିଲି କିଡନୀ କି ସେଫ୍ଟି ମିଳିବ।
ହଁ, କିନ୍ତୁ ଆପଣ କେତେ ୟୁନିଟ୍ ନଉଥିଲେ? 60 ୟୁନିଟ୍ ଇନ୍ସୁଲିନ ନଉଥିଲେ।
60 ୟୁନିଟ୍, ହଁ।
ଆପଣ କେତେ ଦିନରେ ଇନ୍ସୁଲିନ ବନ୍ଦ ହେଲା?
6-5 ଦିନ ହେଇଗଲା, ବନ୍ଦ ହେଇଗଲାଣି।
ୟା, ଫାର୍ଷ୍ଟ ଡେରୁ ବନ୍ଦ ହେଇଗଲା।
ଫାର୍ଷ୍ଟ ଡେରୁ ବନ୍ଦ ହେଇଯାଇଛି।
And first time in India, one center where we stop the insulin within 2 days. Hello friends, again ଆଉ ଗୋଟେ ଇଣ୍ଟରେଷ୍ଟିଂ କେସ୍ ଉପରେ ଆମେ ଡିସ୍କସନ୍ କରିବା, କାରଣ ମୁଁ ଚେଷ୍ଟା କରେ ଆପଣମାନଙ୍କୁ ନା ଏତେ ନଲେଜ ଦେଇଦେବି ଆପଣଙ୍କ ହେଲ୍ଥ ଉପରେ ଆଣ୍ଡ ପାର୍ଟିକୁଲାରଲି ଗୋଟେ ହେଲ୍ଦି ଲାଇଫ୍ କେମିତି ବଞ୍ଚିବା, ସୋ that ଆପଣ ନିଜେ ଜାଣିବେ ଏବଂ ଆପଣ ନିଜେ ଡିସାଇଡ଼୍ କରିବେ ମୁଁ କ'ଣ କରିବି, ରାଇଟ୍? ଆମ ପାଖରେ ଆଜି ଅଛନ୍ତି ଅତନୁ ପ୍ରସାଦ ଦାସ। ତାଙ୍କର ଆମ ପାଖକୁ ଯେତେବେଳେ ଆସିଲେ ୟୁରିନ୍ ମାଇକ୍ରୋ ଆଲବୁମିନ୍ 189, right? ୟୁରିନ୍ରେ ଯଦି ମାଇକ୍ରୋ ଆଲବୁମିନ୍ ବଢ଼ୁଛି, it is a early indicator of kidney failure, ବୁଝିହେଲା ତ? ଏଟା ପରେ କିଛି ଦିନ ପରେ କ'ଣ ହେଇଥାଏ? କିଡନୀ ଧୀରେ ଧୀରେ ଫେଲ୍ ହେବାକୁ ଯାଏ। ଓକେ, ଆମେ ତାଙ୍କୁ ଡିଟେକ୍ଟ କଲୁ ଷ୍ଟେଜ୍ 3 କିଡନୀ ଫେଲିୟର ଯେଉଁଟା ଅଛି ବି, ତାଙ୍କୁ ଏଇ ଆଡ଼ଭାଇସ୍ ଆମେ ଦେଲୁ କି ତାକୁ କେମିତି କମ୍ କରିବା, ରାଇଟ୍? ଏବଂ ଆକ୍ଚୁଆଲି ତାର କାରଣକୁ ଆମକୁ ଜାଣିବାକୁ ପଡ଼ିବ। ଆଚ୍ଛା, କାରଣ ଯଦି ଦେଖିବା, ଡାଇବେଟିସ୍ ହେଉଛି ଏହାର ମୁଖ୍ୟ କାରଣ ଏବଂ ତାପରେ ବ୍ଲଡ଼ ପ୍ରେସର ବି ଏହାର ମୁଖ୍ୟ କାରଣ। ତ ଆପଣଙ୍କ ଡାଇବେଟିସ୍ କେତେ ବର୍ଷ ହେଲା ଥିଲା?
ସାର୍, 24 ବର୍ଷ।
24 ବର୍ଷ ଡାଇବେଟିସ୍। ଦେଖନ୍ତୁ, ଆପଣ ପ୍ରଥମେ ଗୋଟେ ମେଡିସିନ ନେଉଥିଲେ, ତାପରେ ଦୁଇଟା ମେଡିସିନ ନେଉଥିଲେ, ତାପରେ ତିନିଟା ମେଡିସିନ ନେଲେ, ତାପରେ ଆପଣ ନେଉଥିଲେ ଇନ୍ସୁଲିନ, ହଁ କି ନାହିଁ?
ଇନ୍ସୁଲିନ, ଆଜ୍ଞା।
ୟା, ଆପଣ ଭାବୁଥିଲେ ମୁଁ ଯଦି ଇନ୍ସୁଲିନ ନେବି ମୋର ତ କିଡନୀ କିଛି ହବନି।
ନା, ମୁଁ ଭାବିଥିଲି କିଡନୀ କି ସେଫ୍ଟି ମିଳିବ।
ହଁ, କିନ୍ତୁ ଆପଣ କେତେ ୟୁନିଟ୍ ନେଉଥିଲେ? 60 ୟୁନିଟ୍ ଇନ୍ସୁଲିନ ନେଉଥିଲେ।
60 ୟୁନିଟ୍, ହଁ।
ଆପଣ କେତେ ଦିନରେ ଇନ୍ସୁଲିନ ବନ୍ଦ ହେଲା?
6-5 ଦିନ ହେଇଗଲା, ବନ୍ଦ ହେଇଗଲାଣି। ଫାର୍ଷ୍ଟ ଡେରୁ ବନ୍ଦ ହେଇଯାଇଛି।
And first time in India, one center where we stop the insulin within 2 days also, particularly for the type 2 diabetes, ଯୋଉ କେସ୍ରେ C peptide more than 2। ସାର୍ଙ୍କର ଦେଖନ୍ତୁ 3.57 C peptide, ତା ମାନେ ଆପଣଙ୍କ ଶରୀର ଇନ୍ସୁଲିନ୍ ପ୍ରଡକ୍ସନ୍ କରୁଛି। ତ ଆପଣଙ୍କ ବାହାରୁ କାହିଁ ନେଉଛନ୍ତି? ଭୁଲରେ ନେଉଛନ୍ତି।
ଆଜ୍ଞା, ଠିକ କଥା।
ତ ଏଇ ଯୋଉ ମିଷ୍ଟେକ୍ ଲୋକମାନେ କରୁଛନ୍ତି ଆପଣଙ୍କ ଭଳି, ଭୁଲରେ ଇନ୍ସୁଲିନ୍ ନେଉଛନ୍ତି, ଆପଣ ତାଙ୍କୁ କ'ଣ ଆଡଭାଇସ୍ ଦେବେ?
ନାଇଁ, ଇନ୍ସୁଲିନ ନିଅନ୍ତୁ ନାହିଁ। ମୋର ଗୋଟେ ପ୍ରଥମ କଥା ଆପଣଙ୍କ ସହିତ ନାଇଁ, ଆପଣ ଟେଷ୍ଟ କରନ୍ତୁ, ତାପରେ ଆପଣଙ୍କ ସହିତ ମାନେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ମାଧବ ସାର୍ଙ୍କ ସହିତ ଯୋଗାଯୋଗ ପ୍ରଥମେ କରନ୍ତୁ।
ନାଇଁ, ଆପଣ ପ୍ରଥମେ ଟେଷ୍ଟ କରାନ୍ତୁ।
ଯେ ଯୋଗାଯୋଗ କରିକି କୋଉଟା କମେଇବେ, କୋଉଟା ବନ୍ଦ କରିଦେବେ, କାହିଁକିନା ମୁଁ ବର୍ତ୍ତମାନ ସୁଦ୍ଧା ଯେତିକି କନଫର୍ମ ହେଲି, ଆପଣଙ୍କର ଡାଏଟ୍, ଇନ୍ସୁଲିନ ଆଉ ଟାବଲେଟ, ୟା ଉପରେ ଆପଣ ଯେତିକି ନଲେଜ ଦଉଛନ୍ତି ବହୁତ ସଫିସିଏଣ୍ଟ। ଆଉ ବେଶୀ ଦିନ ନୁହେଁ, ଆମ ଭଳିଆ ଭୟଙ୍କର ରୋଗୀ 3 ମାସ ତା ଭିତରେ ଫୁଲି ଆମେ କ୍ୟୁର ହେଇଯିବୁ। ଆଉ ମୋର ବି ବର୍ତ୍ତମାନ ଏଠିକି ଆସିଲା ପରେ ମୁଁ ବର୍ତ୍ତମାନ ସେ ମାଇଣ୍ଡ ସେଟ୍ କରିସାରିଲିଣି ଯେ ବର୍ତ୍ତମାନ ମୁଁ ନିଶ୍ଚିତ ଭାବରେ ଫୁଲି ଇଭିନ୍ କିଡନୀ, ଡାଇବେଟିସ୍, BP ମୋର ଆଉ କିଛି ରହିବନି।
ଭେରି ଗୁଡ୍। ବେସିକ୍ ହେଉଛି ସାର୍ ଆପଣଙ୍କର ଆମେ ଯୋଉ ଏଜୁକେସନଟା ଦଉଛୁ, ଆପଣ ଯୋଉ ହେଲ୍ଥ ଏଜୁକେସନ।
ବାସ୍, ଆପଣ ଯୋଉ ପ୍ରାକ୍ଟିକାଲ ଗୁଡ଼ିକ ଦେଖଉଛନ୍ତି, ସେଥିରୁ ଆମେ କନଫର୍ମ ହେଇଯାଉଛୁ। ଆଜ୍ଞା, ସବୁ ଡାକ୍ତର ଆମକୁ ଆଜି ପର୍ଯ୍ୟନ୍ତ କହିଥିଲେ ଆପଣଙ୍କ ଶରୀରରେ ଇନ୍ସୁଲିନ କ୍ରିଏଟ୍ ହଉନାହିଁ, କିନ୍ତୁ ଆପଣ କହୁଛନ୍ତି ଇନ୍ସୁଲିନ କ୍ରିଏଟ୍ ହଉଛି।
ସଫିସିଏଣ୍ଟ ହଉଛି।
ସଫିସିଏଣ୍ଟ ହଉଛି।
ଏବଂ ସେଇ ଟେଷ୍ଟ ଆପଣ କେହି କରିନଥିଲେ।
ଆଜ୍ଞା, ଡିଫରେନ୍ସ ହଉଛି ଏଇଆ, ଆପଣ ସବୁ ଡାକ୍ତର କହୁଥିଲେ ଆପଣ ଏଇଟା ଖାଆନ୍ତୁନି, ସେଇଟା ଖାଆନ୍ତୁନି, ସେଇଟା ଖାଆନ୍ତୁନି, କିନ୍ତୁ ଆପଣ ଯୋଉ ଖାଦ୍ୟ କହୁଛନ୍ତି ଆପଣ ସବୁ ଖାଏ, ମାନେ ମାଛ, ମାଂସ, ଅଣ୍ଡା ସବୁ ଖାଇପାରିବେ। ଆଉ ତାପରେ ଆଉ କଣ ରହିଲା? ତେଣୁକରି ଆପଣଙ୍କର ସଜେସନ ମୁଁ ତ ମାନେ ବହୁତ ଇଏ କରିଛି, କାହିଁକିନା ମୁଁ 5 ଦିନ ଭିତରେ ମୋ ଡାଇବେଟିସ୍ କନଷ୍ଟାଣ୍ଟ ଅଛି।
ଭେରି ଗୁଡ୍, ପୁରା ନର୍ମାଲ ଅଛି ସାର୍।
ନର୍ମାଲ।
ଇଭିନ୍ ଆପଣ ଇନ୍ସୁଲିନ ନଉଥିଲା ଟାଇମରେ ଆପଣଙ୍କର ଯୋଉ ହଉଥିଲା 136 and all this thing like that, but ଏବେ ଦେଖନ୍ତୁ 105।
ବର୍ତ୍ତମାନ ମୁଁ 5 ଦିନ ମାପିଲା ପରେ, ଏଠି ଟେଷ୍ଟ କଲା ପରେ ମୁଁ ଦେଖୁଛି ମୋର ପୁରା କମ୍ପ୍ଲିଟଲି।
ମାନେ ୱିଦାଉଟ୍ ଇନ୍ସୁଲିନ ଅଲସୋ।
ଆଉ ତାପରେ କାଲି ଯୋଉ ଫାଷ୍ଟିଂ କଲା ପରେ ବହୁତ ଫିଟ୍ ଲାଗିଲା।
ବହୁତ ଫିଜିକାଲି ମତେ ବହୁତ ଫିଟ୍।
ତା ମାନେ କ'ଣ? ଆପଣଙ୍କ ବଡି ଫ୍ୟାଟକୁ ବର୍ନ କରିବା ଷ୍ଟାର୍ଟ କରିଦେଲା।
ବାସ୍।
ସେକେଣ୍ଡ ଇଞ୍ଜିନକୁ ଅନ୍ କରିଦେଲା। ଆଚ୍ଛା ଫ୍ରେଣ୍ଡ, ଯୋଉଟା ସେକେଣ୍ଡ ଇଞ୍ଜିନ୍ କଥା ମୁଁ କହୁଥିଲି ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ, that's call ketone engine, that mean fat ଇଞ୍ଜିନଟା, right? That's call ketosis ଆମେ କହିଥାଉ ମେଡ଼ିକାଲ ଭାଷାରେ। ଆପଣ ଯେଉଁ ଇନ୍ସୁଲିନ୍ ନେଇକି, ମେଡ଼ିସିନ ନେଇକି ଯେଉଁ ଫ୍ୟାଟଟା ଜମା କରିଛନ୍ତି, ଆପଣ ଲୋକ ମିଷ୍ଟେକ୍ କ'ଣ କରନ୍ତି? ଇନ୍ସୁଲିନ୍ ନେଉଛନ୍ତି, ମେଡ଼ିସିନ ନେଉଛନ୍ତି, ମୋର ତ ସୁଗର ନର୍ମାଲ ରହୁଛି। ଇନ୍ସୁଲିନ୍ କିମ୍ବା ମେଡ଼ିସିନ ଆପଣଙ୍କ ବ୍ଲଡରୁ ସୁଗରକୁ ସିନା କମେଇଦେବ, କୋଉଠି ନେଇକି ରଖିଲା ସେ?
କୋଉଠି ନାହିଁ, ବାସ୍।
ପେଟରେ।
ପେଟରେ।
ଯଦି ହାର୍ଟର ଆର୍ଟରୀ ରଖିଦେଲା, ବ୍ଲଡ ପ୍ରେସର ବଢିଯିବ।
ବ୍ଲଡ ପ୍ରେସର ବଢିଯିବ।
ଯୋଉ ଡାଇବେଟିସ୍ ମେଡ଼ିସିନ ଆଗରୁ ନେଉଥିଲେ ଆପଣ, ସେଥିପାଇଁ ତ ବ୍ଲଡ ପ୍ରେସର ହେଇଛି ଆପଣଙ୍କର।
ହଁ, ବିପି କେବଳ ଡ୍ୟୁ ଟୁ ସେ।
ଏକ୍ଜାକ୍ଟଲି, ଡାଇବେଟିସ୍। ଏବଂ ସେଇଟା ଲୋକ ମିଷ୍ଟେକ୍ କରନ୍ତି ଏବଂ ସେମାନେ ଭାବନ୍ତି, ହଁ, ମୁଁ ତ ଚାଲିଛି ଗୋଟେ, ଦୁଇଟା, ତିନିଟା ମେଡ଼ିସିନ ଆଉ ମୋର ତ ସୁଗର ନର୍ମାଲ ଅଛି। ଯୋଉ ଲୋକମାନେ ଏମିତି ଭାବୁଥିବେ, ଆପଣ ତାଙ୍କୁ କ'ଣ କହୁଛନ୍ତି?
ସାରେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି।
ଆମେ ଯଦି ୱାନ୍ ଇୟର ଏବେ ସପୋର୍ଟ ଦେବୁ, ଆମର ପୁରା ୱାନ୍ ଇୟର ପ୍ରୋଗ୍ରାମ, ସୋ that ଆପଣ ତ 5 ଡେଜ୍ ଟ୍ରେନିଂ ହେଇଗଲା, ତାପରେ ଘରକୁ ଯାଇକି ଯେମିତି ମିଷ୍ଟେକ୍ ନ କରିବେ, ଫଲୋ ଠିକ୍ ସେ କରିବେ, ତା ଉପରେ ବି ଟ୍ରେନିଂ ମିଳିବ ଆପଣଙ୍କୁ। ସୋ ଏଇ ପ୍ରୋଗ୍ରାମ ଅଲ୍ ଇଣ୍ଡିଆ ସାରା ବି ଆପଣ ଯଦି ଦେଖିବେ, ଗୋଟେ ଦୁଇଟା ଜାଗାରେ ଅଛି। ଆମେ ତ ଫାଷ୍ଟ କରୁଛୁ ବହୁତ ଲୋକଙ୍କୁ ନେଇକି। ସୋ ଆପଣ ତା ଉପରେ ଅନ୍ୟମାନଙ୍କୁ କ'ଣ ଆଡ଼ଭାଇସ୍ ଦେଇପାରିବେ?
ମାଧବ ସାରଙ୍କ ପାଖରେ ଗୋଟେ ଥର, ୱାନ୍ସ ଏ ଟାଇମ୍ ଆପଣ ଦେଖିଦେବେ, ଥରେ ସାରଙ୍କ ସହିତ ମିଶିଲା ପରେ ଆପଣଙ୍କ ସବୁ ରେଜଲ୍ଟ ଧୀରେ ଧୀରେ ପଳେଇ ଆସିଯିବ।
Very good, sir, thank you so much, because ଏଇ ପ୍ରୋଗ୍ରାମ ମୋତେ ଏଥିପାଇଁ ମୁଁ କରୁଛି, because ଦେଖନ୍ତୁ, ଲୋକ ମେଡ଼ିସିନ 1, 2, 3, 4 ନେଇକି ସେମାନେ ଭାବୁଛନ୍ତି ଯେ ମୋର ତ ସୁଗର ଭଲ ଅଛି। ଆରେ ଭାଇ, ମିଷ୍ଟେକ୍ କ'ଣ କରୁଛନ୍ତି ଆପଣ? ସେଇ ମେଡ଼ିସିନଟା ଆପଣଙ୍କୁ ବର୍ବାଦ କରୁଛି, ଆପଣ ଜାଣିପାରୁନାହାନ୍ତି।
ହଁ ସାର୍, ଏତେ ବଡ଼ ପେଟ ଫୁଲି ଯାଉଛି। ସାର୍, ମୋର ଆଜି 5 ଦିନରେ ଆପଣ ୱେଟ୍ ବି ଦେଖନ୍ତୁ।
4 କିଲୋ, 5 କିଲୋ।
5 କିଲୋ କମି ଯାଇଛି।
5 କିଲୋ କମିଯାଇଛି।
5 ଦିନରେ 5 କିଲୋ କମିଛି।
ଏମିତି ଆପଣ ଜଣେ ନୁହଁ ସାର୍, ଆମର ଦେଖନ୍ତୁ ଶହ ଶହ ପେସେଣ୍ଟ ଆମର ଯୋଉଟା ମାନେ ରିଭର୍ସ କରିସାରିছে, ଆମର ୟୁଟ୍ୟୁବ ଚ୍ୟାନେଲକୁ ଲୋକ ପଳେଇଯିବେ।
ମୁଁ ଯଦି ଆଉ କିଛି ଦିନ ପୂର୍ବରୁ ଆପଣଙ୍କ ପାଖକୁ ଆସିଥାନ୍ତି, ହୟତ ମୁଁ ଆହୁରି ମୋ କିଡନୀ ଏତେ ବି ଖରାପ ହେଇନଥାନ୍ତା।
ହୁଁ, ସତ କଥା, ସତ କଥା।
ସାର୍, ମୁଁ ଜାଣିନଥିଲି।
ଏକ୍ଜାକ୍ଟଲି। ଆପଣଙ୍କ ଭଳି ସେମିତି ଜଣେ ପାର୍ଟିସିପେଣ୍ଟ ଆସିଥିଲେ, ତାଙ୍କର କ୍ରିଏଟିନିନ୍ 1.33 ଥିଲା, ତାଙ୍କର ସୁଗର 220, 160 ରହୁଥିଲା। ଦେଖନ୍ତୁ, ପାଞ୍ଚଟା ବଟିକା ନେଉଥିଲେ, ବଟ୍ ଏବେ ଦେଖନ୍ତୁ କ୍ରିଏଟିନିନ୍ ନର୍ମାଲ।
ସାର୍।
କହିବାର ମାନେ ହେଉଛି, ଲୋକ ଯେତେବେଳେ ଲେଟ୍ କରି କରି ଯିବେ ନା
ସାର୍, ମୁଁ ତ ସେଇ କଥା କହୁଛି ସାର୍, ମୋ ଭାଗ୍ୟରେ ଥିଲା ଆପଣଙ୍କ ପାଖକୁ ପହଞ୍ଚିବି, ଏତେ ଡେରି ହବ ଏଇଟା ତ ମୁଁ ଜାଣିନଥିଲି। କିନ୍ତୁ ତଥାପି ଯଦି ମୁଁ ବର୍ଷକ ପୂର୍ବରୁ ପହଞ୍ଚି ଯାଇଥାନ୍ତି, ତାହେଲେ ସାର୍ ମୁଁ ପୁରା ବର୍ତ୍ତମାନ ବି ପୁରା ଫିଟ୍ ହେଇଯାଇଥାନ୍ତି।
ସୋ ଆଉ ଗୋଟେ ଜିନିଷ କି ଯେଉଁମାନେ ବି ପାର୍ଟିକୁଲାରଲି ଏଇ ଯେଉଁ ଡିଜିଜ୍ ଦ୍ୱାରା ସଫର ଅଛନ୍ତି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଅନଲି ମେଡ଼ିସିନ୍ସକୁ ଆପଣ ସବୁବେଳେ ଭାବନ୍ତୁନି। ମେଡ଼ିସିନ୍ସ ଦ୍ୱାରା ଅନଲି ସିମ୍ପଟୋମେଟିକ୍ ରିଲିଫ୍ ପାଇଯିବେ, କିନ୍ତୁ ଜବ ତକ୍ ରିଭର୍ସ କରିବେନି ନା, ପ୍ରୋବ୍ଲେମ୍ ବଢ଼ି ବଢ଼ି ଚାଲିବ। So thank you so much. ଆପଣମାନେ ଅନ୍ୟକୁ ପ୍ଲିଜ୍ ଟିକେ ସ୍ପ୍ରେଡ୍ କରନ୍ତୁ ଏବଂ ଆପଣମାନଙ୍କୁ ଇନ୍ସୁଲିନ୍ରୁ ବନ୍ଦ କରିପାରିବେ, ଇନ୍ସୁଲିନ୍ ବି ଭଲ ହେଇପାରିବା ଆଣ୍ଡ ଗୋଟେ ନର୍ମାଲ ଲାଇଫ୍ ବଞ୍ଚିପାରିବା। Thank you so much.